ପୁରୀରେ ପହଞ୍ଚିଲା ହକି ବିଶ୍ୱକପ୍ ଟ୍ରଫି। ଟ୍ରଫିକୁ ସ୍ୱାଗତ ଲାଗି ବେଳାଭୂମିରେ ଭବ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ। ସାମିଲ ହେଲେ ସରକାରୀ ଅଧିକାରୀ, କ୍ରୀଡ଼ାବିତ୍ ଓ ସାଧାରଣ ଲୋକେ। ଜଗନ୍ନାଥ ଷ୍ଟାଡିୟମରେ ପ୍ରଦର୍ଶନ ପରେ କୋଣାର୍କ ଯିବାର କାର୍ଯ୍ୟକ୍ରମ। ଆମେରିକାର ବମ୍ ସାଇକ୍ଲୋନ୍ ପରେ ସ୍ଥିତି ସାଂଘାତିକ। ଏପର୍ଯ୍ୟନ୍ତ 50 ଜଣଙ୍କ ମୃତ୍ୟୁ। ରାସ୍ତାଘାଟ ସବୁଠି ବରଫ ପାହାଡ଼ର ଦୃଶ୍ୟ। ସମୁଦ୍ର ପାଣି ବି ପାଲଟିଲା ବରଫ। ଘର ଉପରେ ବରଫର ଆସ୍ତରଣ। ୱାଶିଂଟନ ମେକ୍ସିକୋ ସୀମା ଯାଏଁ ପ୍ରଭାବ। ରାୟଗଡ଼ାରେ ପ୍ରାଣ ହରାଇଥିବା ରୁଷ ପର୍ଯ୍ୟଟକଙ୍କୁ ନେଇ ରୋଚକ ତଥ୍ୟ। ପାବେଲ ଆଣ୍ଟୋପ୍ ଥିଲେ ରାଷ୍ଟ୍ରପତି ପୁତିନଙ୍କ ସମାଲୋଚକ। ୟୁକ୍ରେନ ଯୁଦ୍ଧକୁ ନେଇ କରିଥିଲେ ଟାର୍ଗେଟ। ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଆଣ୍ଟୋପଙ୍କ ମୃତ୍ୟୁ ସହ ନାହିଁ ତ କିଛି କ୍ରେମଲିନର ସମ୍ପର୍କ? ଆଜି କୋଭିଡ ସ୍ଥିତି ନେଇ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ। କର୍ଣ୍ଣାଟକ ଢାଞ୍ଚାରେ ଲାଗୁ ହୋଇପାରେ କଟକଣା। ହଲ୍, ମଲ୍, ଜନଗହଳି ସ୍ଥାନରେ ମାସ୍କ ହୋଇପାରେ ବାଧ୍ୟତାମୂଳକ। ନୂଆବର୍ଷ ସେଲିବ୍ରେସନରେ ଲାଗିପାରେ ସ୍ୱଳ୍ପ କଟକଣା। ହକି ବିଶ୍ୱକପ୍ ପାଇଁ ଭୁବନେଶ୍ୱରରେ ପହଞ୍ଚିଲା ଟିମ୍ ଇଣ୍ଡିଆ। ହରମନପ୍ରୀତଙ୍କ ନେତୃତ୍ୱାଧୀନରେ ଆସିଛି 18 ଜଣିଆ ଭାରତୀୟ ଦଳ। ଟିମ୍ରେ ଅଛନ୍ତି ଦୁଇ ଓଡ଼ିଆ। 13ରେ ରାଉରକେଲାରେ ସ୍ପେନ୍ ବିରୋଧରେ ଆରମ୍ଭ କରିବ ଅଭିଯାନ। ଆଜି ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ଶୁଳିଆ ଯାତ୍ରା। ଖଇରଗୁଡ଼ା ବଣଖଳାରେ ସରିଲା ପାରମ୍ପରିକ ପୂଜା। ଶହ ଶହ ପଶୁପକ୍ଷୀ ବଳିରେ ଲାଲ ହେଲା ପୀଠ। ଖଇରଗୁଡ଼ା ଏବଂ କୁମୁରିଆ ଦିନ ସାରା ପଡ଼ିବ ବଳି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 3 ପ୍ଲାଟୁନ୍ ଫୋର୍ସ ମୁତୟନ। ଆଜିଠୁ ଆରମ୍ଭ ହେବ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ମଥୁରା ନଗରୀରେ 11 ଦିନ ଧରି ଚାଲିବ ମହାରାଜା କଂସଙ୍କ ରାଜୁତି। ରଙ୍ଗମଞ୍ଚ ସହ ହାତୀ, ଘୋଡ଼ା, ଅଟୋ ସବୁ ପ୍ରସ୍ତୁତ। ମଞ୍ଚରେ ଦେଖିବାକୁ ମିଳିବ 154ଟି ସାଂସ୍କୃତିକ ଦଳର ବିଭିନ୍ନ କାର୍ଯ୍ୟକ୍ରମ। ଅପରାହ୍ନରେ ଅନୁଷ୍ଠିତ ହେବ ସାଂସ୍କୃତିକ ଶୋଭାଯାତ୍ରା।